ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବ ରାହାଣହାଟ ପଡ଼ିଆରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ମୁଖ୍ୟ ବକ୍ତା ଭାବରେ ତଳମଳ ବିକାଶ ମଞ୍ଚ ସଭାପତି ଶଶାଙ୍କ ଶେଖର ସାହାଣୀ, ସମ୍ମାନିତ ଅତିଥି କେଦାର ଦଳେଇ, ଜିଲ୍ଲା ପରିଷଦ ସଭ୍ୟା ରୁଣିଲତା ବେହେରା, ସରପଞ୍ଚ ନଳିନୀ ପ୍ରଭା ପାଢ଼ୀ, ସମିତି ସଭ୍ୟା ଲିଜାରାଣୀ, ଯୁବ ସମାଜସେବୀ ସୁରେନ୍ଦ୍ର ବିଶ୍ୱାଳ ଯୋଗ ଦେଇଥିଲେ। ରୁଦ୍ର ନାରାୟଣ ବେହେରା ଓ ଜୁଲି ପଣ୍ଡା ସଭା ପରିଚାଳନା କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସଂଗଠନକୁ ସେବା ସମ୍ମାନରେ ମଞ୍ଚାସୀନ ଅତିଥି ସମ୍ମାନିତ କରିଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ, ଗୀତ, ଅଭିନୟର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସେବା ଫାଉଣ୍ଡେସନ ସଭାପତି ରଶ୍ମିରଞ୍ଜନ ପାତ୍ର, ସମ୍ପାଦକ ସମ୍ବିତ କୁମାର ପାଇଟାଳ, ଉପସଭାପତି ସତ୍ୟରଞ୍ଜନ ଦେହୁରୀ, ମହିଳା ସଂଗଠନ ଉପସଭାପତି କବିତା ଜତି, ରାଜକିଶୋର ବେହେରା ପ୍ରମୁଖ ପରିଚାଳନା କରିଥିଲେ।
ମୋ ଅଞ୍ଚଳର ସେବା ଫାଉଣ୍ଡେସନ ଗୋଟେ ସେବା ପାଇଁ ସମର୍ପିତ ଅନୁଷ୍ଠାନ, ତାର ଆଜି ପଞ୍ଚମ ବାର୍ଷିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବାର ଜାଣି ମୁଁ ଖୁସି ଏବଂ ମୁଁ ଆଜି ସେ ଉକ୍ତ ଉତ୍ସବରେ ଯୋଗ ଦେଇ ବିଶେଷ ଭାବରେ ଆନନ୍ଦିତ। ମୁଁ ଆଶା କରିବି ଉକ୍ତ ଅନୁଷ୍ଠାନ ସେବା ପାଇଁ ସମର୍ପିତ ହୋଇ ଏ ଅଞ୍ଚଳର ତଥା ଓଡ଼ିଶାର ଦୁସ୍ଥ, ଦରିଦ୍ର ଏବଂ ସମାଜର ନିମ୍ନ ବର୍ଗରେ ଥିବା ଲୋକମାନଙ୍କ ପାଇଁ ସେବା ଯୋଗେଇ ଗୋଟେ ଅଗ୍ରଣୀ ଅନୁଷ୍ଠାନ ରୂପେ ପରିଗଣିତ।
ପାତ୍ର, ସଭାପତି, ସେବା ଫାଉଣ୍ଡେସନ। ଆଜି ସେବା ଫାଉଣ୍ଡେସନ ତାର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ କରିବାକୁ ଯାଉଛି। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛି। ଓଡ଼ିଶାର 50ଟି ସ୍ୱେଚ୍ଛାସେବୀ ସଂଗଠନକୁ ନିମନ୍ତ୍ରଣ କରି ଆଜି ମଞ୍ଚରେ ସମ୍ବର୍ଦ୍ଧିତ କରାଯାଉଛି। ସାରା ଓଡ଼ିଶାରୁ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନେ ଆସିଛନ୍ତି ଏଠାରେ। ଏ ଅସହାୟ, ନିରାଶ୍ରୟ, ବୃଦ୍ଧ, ବୃଦ୍ଧା, ମାନସିକ ବିକାରଗ୍ରସ୍ତଙ୍କ ପାଇଁ ସେବା ଫାଉଣ୍ଡେସନ ସବୁବେଳେ ଆଗେଇ ଆସିଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.